Hi friends, Jay Jagannath. Welcome back to Chinud family vlog. ତ ଏଇଠି ଦେଖନ୍ତୁ କ'ଣ ହେଇଗଲା ନା, ପୁରା ମନ ପୁରା ଦୁଃଖ ହେଇଗଲା ମୋର। ଏଇଠି କ'ଣ ହେଲା ନା, ଗ୍ୟାସ୍ ପାଖରେ କ୍ଷୀର ଥୁଆଇଲା, ମୁଁ ଜଷ୍ଟ ଚା ବସେଇକି ଆସିକିରି ବ୍ଲଗ୍ ଏଡ଼ିଟିଂ କରୁଛି। ଦୁଇ ଦୁଇଟା ବିଲେଇ ମିଶିକିରି ଆସିକିରି ଆକୁ ଧ୍ୱଂସ କରିଦେଇଛନ୍ତି। ଅଧ କଂସା ଉପର ପାଖାପାଖି କ୍ଷୀର ଥିଲା, ଆଉ ଜୋଜୋ ଖାଇବା ପାଇଁକା ହଇରାଣ। ମୋତେ ବହୁତ ମନ ଦୁଃଖ ହେଇଗଲା। ଜିନ୍ଦେଇ ଗଡ଼ିଆକୁ ଗାଧେଇ ପଳେଇଛି, ମୁଁ ଚା ବସେଇଛି। ବିଲେଇ ଏମିତି କେବେ ଆସନ୍ତିନି ଏତିକି ସମୟରେ। ବାପାଙ୍କ ପାଇଁ ଚା ବସେଇଛି, ଆସିକି ଏଇଠି ବସିକିରି ଏଡ଼ିଟିଂ କରୁଥିଲି ଆଇର ରୁମ୍ରେ। ତ ଏଇ ଦୁଇ ଦୁଇଟା ବିଲେଇ ଆସି ମିଶିଗଲେ। ତ ଏଠି ପରିବା ମୁଁ ବାହାର କରିଦେଇଛି କାଟିବି ବୋଲିକା, କ'ଣ ଆଜି ରୋଷେଇବାସ ହେବ ଆଗରୁ ପ୍ଲାନିଂ। ତ ଏଠି ମା ଶାଗ କାଟିକିରି କୁଲା ଘୋଡ଼େଇକି ରଖିଦେଇଛି। ଶାଗ ଆଜି ଲେଉଟିଆ ଶାଗ ବାପା ଆଣିଛନ୍ତି। ଆଜି ହାଟ ଥିଲା, ସୋମବାର ଗୁରୁବାର ହେଉଛି ଏଠି ହାଟ ପାଳି। ତ ଆଈ ଏଠି ବାଛି ବୁଛି ସକାଳେ ବାପା ଧୋଇ ଦେଇଦେଲେ, ତାପରେ ଆଈ ତାକୁ କାଟି ଦେଇଛି। ତ ଟାଇମ୍ ମାନେ ଏବେ ରୋଷେଇ ତ ହେଇନି, ତ ପ୍ରିପାରେସନ୍ ଚାଲିଛି। ତ ଆଈ ତ ସମୟ ଜାଣିପାରେ ନା, ଆଈ ତାର ଆଗୁଆ ଆଗୁଆ ସବୁ କରିଦେବ। ତ ଦେଖୁନାହାନ୍ତି, ଟିକେ ରେଷ୍ଟ କରୁଥିଲା, ପୁଣି ଯାଇ ଖଟ ଛାତକୁ ଯାଇକିରି କପଡ଼ା ପତ୍ର ଆଣିବା, କାହା ରୁମ୍ରେ ଆଣିକିରି କାହାକୁ ଦେଇ ଦେଇଯିବା। ଏଠି ଭାଇ ଆଉ ଜୋଜୋ ଶୋଇଛନ୍ତି। ଜୋଜୋକୁ ଭାଇ ଶୁଆଇକିରି ସେଇଠି ଟିକେ ଶୋଇପଡ଼ିଛନ୍ତି, ଆଉ ଆଈ ତାର ଚଲେଇଛି କପଡ଼ା ରଖା ରଖି। ଆଉ ମୁଁ ପରିବା ଏବେ ଯେମିତି ଗାଧେଇବାକୁ ଗଲେ, ଗଡ଼ିଆ ଗଲେ, ମୁଁ ତାପରେ ପରିବା କଟାକଟିର ବନ୍ଦୋବସ୍ତ କରେ। ଆଉ କ୍ଷୀର ତ ପୁରା ମନ ଦୁଃଖ ହେଇଗଲା। ଆଉ
ଗଞ୍ଜି ପ୍ୟାଣ୍ଟ ଧୋଇଲୁ? ଧୋଇ ସାରିଲୁ? ଏତେ ସଁବାଳୁଆ ଏ ଗଛରେ, ଏତେ ସଁବାଳୁଆ, ସବୁତକ ସଁବାଳୁଆ ଏଇ ଆଜବେଷ୍ଟ ଉପରେ ଖସିକିରି ଆସିକିରି ଆମ ଘର ଦ୍ୱାର, ଆମ ଘରେ ଆସିକି ଏତେ ମୋ ଦେହରେ ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଗୋଟେ ସଁବାଳୁଆ ଲାଗିଗଲା। ଏସବୁ ପୋଛା କପଡ଼ା ଉପରେ ଶୁଖୁଛି। ସାଂଘାତିକ ସଁବାଳୁଆ, ଏଇଠୁ ଖାଲି ଓହଳି ପଡ଼ିବେ। ବମ୍ ବମ୍ ଭୋଲେ। ଓହ କି ଶୀତ, ଓହ କି ଶୀତ, ଶୀତ ଶୀତ ଶୀତ, ଘଷି ହବା, ଘଷି ହବା।
ତ ଏବେ ଦେଖନ୍ତୁ, ଜିନ୍ଦେଇ ଗାଧେଇକି ଆସିଗଲା। ଆଉ ଆଜି ହେଉଛି ଗୁରୁବାର। ଗାଁରେ ନା ଗୁରୁବାର ପ୍ରାୟତଃ ଲେଡ଼ିସ୍ ମାନେ ସମସ୍ତେ ପୁରା ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିଥିବେ। ତ ଜିନ୍ଦେଇ ଏଠି ବାପାଙ୍କ ପାଇଁ ପୋଇ କଟାକଟି କରୁଛି। ମୁଁ ଆକ୍ଚୁଆଲି ଏଇ ଟାଇମ୍ରେ ଗାଧେଇ ପଳେଇଥିଲି, ଆଉ ଗାଧେଇକିରି ଆସିଲା ବେଳକୁ ସିଏ ତାର କଟାକଟି କରୁଥିଲା। ମୁଁ ସବୁ ଫ୍ରିଜ୍ରୁ କାଢ଼ିକିରି ନର୍ମାଲ୍ ହେଲା ପରେ କାଟିବା ପାଇଁ ରଖେ, କାହିଁକିନା ମୋତେ ଥଣ୍ଡାର ପ୍ରୋବ୍ଲେମ୍ ହୁଏ, ଆଉ ମୋତେ ଥଣ୍ଡା ବି ପ୍ରବଳ ହେଇଛି ବି, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଆଈ ସେପଟେ କ'ଣ କରୁଛି କହିଲେ, ମୁଁ ଶାଢ଼ୀ ରଖିଛି ବାହାର କରିଛି ପିନ୍ଧିବା ପାଇଁ, ଆଈ ତାକୁ ଫୋଲ୍ଡ କରିବାକୁ ବସି ପଡ଼ିଲାଣି। ଖଟ ଉପରେ ଶୋଇଥିଲା, କିଏ କ'ଣ ଆଣି ରଖି ତାର ଖାଲି ଭାଙ୍ଗିକି ଜାଗାରେ ଥୋଇଦେବ। ଆଉ ମୋ ଭାଇର ଏଠି ଦେଖନ୍ତୁ ଆଉ ଗୋଟେ ରୂପ। ମୋ ଭାଇ ଏଠି ପରିବା କଟାକଟିରେ ହେଲ୍ପ କରୁଛି। ରସୁଣ ଛଡ଼େଇବା ପାଇଁ ତାକୁ ଜିନ୍ଦେଇ ଜଷ୍ଟ କହିଲା ଯେ ରସୁଣ ଛଡ଼େଇ ଦେ, ତ ସେ ରସୁଣ ଛଡ଼େଇବା ପାଇଁ ବସିଥିଲା, କିନ୍ତୁ ଏଠି ଜିନ୍ଦେଇକୁ ହେଲ୍ପ କରୁଛି, ଜହ୍ନି ଚୋପା ଛଡ଼େଇ ଦେଉଛି। ଆଉ ମୁଁ ଏ ଭାଇ ଭଉଣୀଙ୍କର ବ୍ଲଗ୍ କରୁଛି। ଆଉ ମୁଁ ଗାଧେଇକି ଆସିଲା ସେମାନେ କାଟୁଥିଲେ, ତ ମୁଁ କହିଲି ଏଇ ସିନ୍ଟା ମୋ ଭାଇ ପରିବା କଟାକଟିରେ ହେଲ୍ପ କରୁଛି, ତ ମୁଁ ଏଇଟା। ତ ଏବେ ମୁଁ ଗାଧେଇ ପାଧେଇକି ଆସିଗଲି। ମୁଁ ବି ଆଜି ଦେଖନ୍ତୁ ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିଛି। ମୋତେ ଭାରି ଇଚ୍ଛା ଥିଲା ଯେ ଗାଁରେ କେଉଁଦିନ ଗୋଟେ ଗୁରୁବାର ଶାଢ଼ୀ ପିନ୍ଧିବି, ଭଲ ଲାଗେ ଗୋଟେ ଫିଲିଂ, ସମସ୍ତେ ପିନ୍ଧିଥିବେ ଆଉ ନିଜେ ପିନ୍ଧିଲେ ଭଲ ଲାଗେ। ତ ସେଥିପାଇଁକା ମୁଁ ବି ପିନ୍ଧିଦେଲି, ଜିନ୍ଦେଇ ବି ପିନ୍ଧିଛି। ଜିନ୍ଦେଇର ମୋର ସେମ୍ ସେମ୍ ଶାଢ଼ୀ। ଜିନ୍ଦେଇ ତାର ଉଠିକି ଯାଇ ତରକାରୀ ବନଉଛି, ଆଉ ମୁଁ ଏଠି କ'ଣ କରୁଛି କହିଲେ ନା, ଆଳୁ ପଡ଼ିକି ଗୋଟେ ତରକାରୀ ହେବ। ବିନା ଆଳୁ ବାଲା ତରକାରୀ ଭଲ ଲାଗେ ନା, ସେଥିପାଇଁକା ଆଳୁ ପକେଇକିରି ତରକାରୀ ହେବ। ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ତ ସରିଗଲା। ସଜନା ଛୁଇଁ, ଆଳୁ, ବାଇଗଣ ଆଉ ବେସର ଦେଇକିରି ଟମାଟୋ ଦେଇକି ତରକାରୀ ବନେଇବି, ସେଥିପାଇଁକା ମୁଁ କାଟି ନେଉଛି। ଆଉ ତ ଏଠି ଦେଖନ୍ତୁ ଆଈକୁ ଦେଖନ୍ତୁ, ଆଈ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବ, ଆଡ଼କୁ ପଳେଇ ଯାଉଥିବ, ସାଡ଼କୁ ପଳେଇ ଯାଉଥିବ, ହେଇ ଏମିତି ତାର। ଆଉ ତ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନାଇଁ, ପାଠ ପଢ଼ିବୁନୁ, ଦିଦି ସାଙ୍ଗରେ ଟିଉସନ ଯିବୁ, ରେଡି ହ। ହଁ, କ'ଣ କହୁଛୁ? ଅ ଆ ପଢି ଦିଦି କହିଲେ ମୁଁ ନେଇପାରିବିନି ତୋ ଭଳିଆ ବିଛୁଆତିକୁ। ଦିଦି କହିଲେ ମୁଁ ନେବିନି।
ତୋ ସହିତ ଯାଉଥିଲା ଆଉ ପାଠ ପଢିବାକୁ ଆଉ।
ଭାଇଆ କେମିତି ଆରାମସେ ଦେଖେଇକି ରଖିଛି।
ଆଉ ବୁଲିଯିବ ବା ନା, ବୁଲିଯିବ ନା।
ଭାଇଆ, ଟ୍ୟୁସନ ଯିବୁ? ରେଡି ହେଇଯା।
ଗୁନୁ ସହିତ ଯିବୁନି ପାଠ ପଢିବାକୁ? ଚୁମା ସହିତ ଯିବୁନୁ?
ଗୁନୁ ନୁନୁ ଯିବେ, ତୁ ତ ବସ୍ତାନି ଧରିକି ଯିବୁ। ହଁ, ବସିଲି ତ ଆଉ କଣ ମୁଁ ବାହାରିବି? ସେ କହିବ ମୁଁ କୋଳରେ ପଶିଲି ତ ଆଉ ବାହାରିବିନି। ବାୟା ବାୟା, ଓଇ, ତୋ ନାଁ କ'ଣ? ମାମାଲି। ତୁ ମୋ ବ୍ଲଗ୍ ଦେଖୁନା? ଦେଖୁନା ମୋ ଭିଡ଼ିଓ? ଆଉ ଏଇଠି ହାଇ କରେ। ତୁ ଆସିବୁ, ତମ ଘରେ ଦେଖିବୁ। ହାଇ କହ ସମସ୍ତଙ୍କୁ। ଇଏ ହେଲା ପିହୁର ସାଙ୍ଗ, ଇଏ ବି ପିହୁର ସାଙ୍ଗ ରିୟା। ଟ୍ୟୁସନ୍ ଯିବାକୁ ରେଡ଼ି ହେଇଗଲେ। ରିୟା, ହାଇ କହ, ହାଇ କହୁନୁ, ହାଏ। ହୁଁ, ଟ୍ୟୁସନ୍ ଯିବାକୁ ସବୁ ଆସିଗଲେଣି। ଇଏ ପିହୁର ସାଙ୍ଗମାନଙ୍କୁ ଦେଖିକିରି ଦିଦି ଖେଳିଆ ପଡ଼ିଗଲୁ। ଆଇଲୁ ଆ ଦିଦି ସାଙ୍ଗରେ ଟ୍ୟୁସନ୍ ଯା, ଯା ଯା ଯା, ପଢ଼ିକି ଆସିବୁ ଯା। ଡାକିଲେନି ତତେ, ଯା। ତାକୁ ନବ, ଚକୋଲେଟ୍ ଦବ ତ? ହଁ, ଚକୋଲେଟ୍ ଦବ ତାକୁ ନେଇକିରି।
ତୁ ବି ଏବେ ଆଣିଛୁ।
ପଳେଇଲେ, ପଳେଇଲେ, ସମସ୍ତେ ପଢ଼ିବାକୁ ପଳେଇଲେ। ଦିଦିର ଖାଇନି, ଦିଦିର ସରିନି। ଯାଉନି, ଯାଉନି, ସେ ଯିବ ବା, ସେ ପଢ଼ିବ। କିଏ? ଆମ ଦିଦି ରେଡ଼ି ହେଲେ ତାଙ୍କ ସାଙ୍ଗମାନେ ଆସିକିରି ଡାକି ଡାକି ତାକୁ ନେଉଛନ୍ତି। ମାମାଲି, ତୋ ବସ୍ତାନି ବାଇ ବାଇ କଲୁନି ତ?
ଇଏ ଆଉ ଜଣେ, ତୁ ଯିବୁ?
ଯିବୁନୁ? ତୁ ଯିବୁନୁ ପଢ଼ିବାକୁ?
ଦିଦି ସାଙ୍ଗେ ଯା।
ଯାଉନୁ ପଢ଼ିବାକୁ, ଯା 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 ଯା। ଦିଦି ଗଲା, ଦିଦି ଗଲା, ଦିଦି। ଆଛ ଆଛ, ବଦମାସ ଆଛ, ବଦମାସି। ତ ଆଜିର ଲଞ୍ଚ ହେଲା ସଜନା ଛୁଇଁ ଆଳୁ, ବଡ଼ି ନଥିଲା, ବଡ଼ି ଥିଲା, ମାଉସୀ ପଠେଇଥିଲା ବଡ଼ି, କିନ୍ତୁ ଆମେ ବଡ଼ି ସବୁ ଖାଇକି ସରେଇ ଦେଇଛୁ। ତ ସଜନା ଛୁଇଁ ଆଳୁ ବାଇଗଣ ବେସର ତରକାରୀ, ବାପାଙ୍କ ତରକାରୀ ଏଇଟା, ମାନେ ପୋଇ ତରକାରୀଟା ମୁଁ ଟିକେ ନେଇ ଆସିଛି, କାହିଁକିନା ଆପଣମାନେ ଜାଣିଥିବେ ପୋଇ ମୋର କେତେ ଫେଭରେଟ୍। ତ ପୋଇର ବାସ୍ନାରେ ମୁଁ ଖାଇଦେବି। ତ ଆଉ ତାପରେ ହେଲା ଲେଉଟିଆ ଶାଗ। ଆଙ୍କ ଘରେ କିଏ ଶାଗ ଫାଗ ଖାଉନାହାନ୍ତି, ଆହୁରି ବହୁତ ସାରା ଅଛି। ତ ମୁଁ ନେଇ ଆଇଲି, ମୁଁ କହିଲି ଭାତରେ ଗୋଳେଇକିରି ଖାଇଦେବି, ବେଙ୍ଗଲୀ ଷ୍ଟାଇଲ୍। ବେଙ୍ଗଲୀ ମାନେ ଶାଗକୁ ଉଷୁମ ଭାତରେ ଗୋଳଉଥିବେ, ଖାଉଥିବେ। ତ ରାତିକି ରହିକି ଫୋପଡ଼ା ହେବ କାହିଁ, ମୁଁ କହିଲି ଏବେ ଦିନରେ ଖାଇଦେବାଟା ଭଲ, ରାତିରେ ଶାଗ ବି ଖାଆନ୍ତିନି, କିନ୍ତୁ ବଳିଗଲେ ଆମେ ଖାଇଦେବୁ, ଆଉ କ'ଣ କରିବା। ସବୁ ଆଉ ମାନିଲେ ତ ଚଳି ହେବନି ନା, ତ ସବୁକୁ ଗୋଳେଇ ଗାଳେଇ ଦେଲି। ରାଇଟ୍, କ'ଣ କହିବି, ମାନେ ସବୁକୁ ମାନିଲେ ଚଳି ହେବନି କହୁନାହାନ୍ତି। ଆଜି ମୁଁ ଏଇଠି ଖାଉଛି ଦାଣ୍ଡ ପାଖରେ, ମୋତେ ଭଲ ଲାଗେ ଦାଣ୍ଡ ପାଖରେ ଖାଇବାକୁ। ଚାଲନ୍ତୁ ଖାଇଦେବା, ଲାଇନ୍ କଟିଯାଇଛି, ପ୍ରବଳ ଗରମ ହେଉଛି। ୟାଙ୍କର କେହି ଶାଗ ପୋଇ, ମୋ ବୋଉ ଭଲ ପାଏ, ମୁଁ ଭଲ ପାଏ। ୟାଙ୍କର କେହି ଶାଗରେ ଏତେ ହାତ ମାରୁନାହାନ୍ତି, ପୋଇରେ ହାତ ମାରୁନାହାନ୍ତି। ମୁଁ ଶାଗ ଖାଇଦେବି, ମାନେ ମୁଁ ବି ଏମିତିରେ ଭାବେ ଯେ ଦେହ ପାଇଁ ଭଲ, ମୁଁ ଖାଇଦିଏ ବହୁତ ବହୁତ।
ତ ସେଇ ହିସାବରେ ବି ମୁଁ ଖାଇଦିଏ ଭଲ ନ ଲାଗିଲେ ବି। କିନ୍ତୁ ଏମାନେ ଏତେ ଖାଉନାହାନ୍ତି। ଆଉ ମା କହୁଛି, ମା କ'ଣ କହୁଛି ଆପଣମାନେ ହସିବେ ଶୁଣିଲେ। ମା କହୁଛି ସବୁଥିରେ ଡାଙ୍ଗ, ଡାଲିରେ ଡାଙ୍ଗ, ପୋଇରେ ଡାଙ୍ଗ, ସନ୍ତୁଳାରେ ଡାଙ୍ଗ, ତରକାରୀ ଡାଙ୍ଗ, ଶାଗରେ ଡାଙ୍ଗ। ଶାଗଟା ଲେଉଟିଆ ଶାଗ ନା, ଟିକେ ଟାଣ ଟାଣ ତାର ରହିଛି ଯେଉଁ ଲଟା ଗୁଡ଼ା, ତୋର ଦାନ୍ତ ନାହିଁ, ତାର ଖାଲି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା କି ଆଳୁ ଭର୍ତ୍ତା ଏଇଆ। ତ ସିଏ କହୁଛି ସବୁଥିରେ ଡାଙ୍ଗ। କାଲିର ଡାଲମା ଥିଲା, ସଜନା ଛୁଇଁ ପଡ଼ିଥିଲା, ତାକୁ କହୁଛି ସବୁଥିରେ ଡାଙ୍ଗ। ବାବୁ କହିଲା ଆସିକିରି, କହିଲା ମା ଏଇଆ କହୁଛି। ବାବୁର ମାର ଖାଉଥିଲେ ତ। ଏମିତି ଆଉ ବାପା ତାଙ୍କର ଖାଇକି ତାସ ଖେଳିବାକୁ ପଳେଇଲେଣି। ଲାଇନ୍ କଟିଯାଇଛି, ପୁରା ଗରମ ଗରମ।
କାଇଁ ଖାଇଦେ, ତାପରେ ଖାଇ ପାର ପାର ଖାଇବୁ ଖାଇବୁ। ହଁ, କାଢ଼ିଲେ ମାନେ ଖାଇ ପାହାର।
ପାହାର ଖାଇବୁ? ହେଇ ପାହାର ଖାଇବୁ?
ପାହାର ଖାଇବୁ। ହେଇ ଖା, ନହେଲେ ମାଡ଼ ଇଚ୍ଛା ବସେଇଦେବି। ସେଇଠି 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 ବାଡ଼ି ଗୋଟା ଇଚ୍ଛା ଆଣିବି, ନ ଖାଇଲେ। ଏ ପାଣି ଅଛି। ପାଣି ପିଇବୁ, ଖାଇଦେ, ହାତ ଖାଇଦେ।
ଖାଇବା ଦେଲାବେଳକୁ ଯାଇକି ଲୁଚି ପଡ଼ୁଛି ମୋ ପାଖରେ। ମାମା ଖାଇବା ଟାଟିଆ କିନା ବାହାର କରୁ କରୁ ଯାଇ ଲୁଚିଲାଣି। ତ ମୁଁ କଥା ହେବା ପାଇଁ ବସିଲା ବେଳକୁ ବାବୁ ସେପଟରେ ତାର ସ୍ପିକର ଅନ୍, ମାନେ ବ୍ଲୁଟୁଥ୍ ଜଏନ୍ କରିକିରି ତାର କ'ଣ ଗୋଟେ ଫିଲ୍ମ ଲଗେଇଲାଣି। ମୁଁ କହିଲି ମୁଁ କଥା ହେଇପାରିନି କେତେ ଦିନ ହେଲାଣି ଆପଣମାନଙ୍କ ସହିତ ବସିକି ଡାଇରେକ୍ଟ ଡାଇରେକ୍ଟ ମାନେ ଏମିତି। ତ ମୁଁ କିନ୍ତୁ ସାଣକୁ ସାଣକୁ ଚିଲଉଥିଲି। ତ ମୋ ହେୟାର୍ ପୁରା ଅଏଲି, ପୁରା ଅଏଲି ହେଇଯାଇଛି। ଆଉ ସାମ୍ପୁ କରିବା ପାଇଁ, କାହିଁକିନା ମୋତେ ଆସିକି ଥଣ୍ଡା ଯେବେଠୁ ମୁଁ କହିଲିଣି, ମାନେ 5-6 ଦିନ ହେଲାଣି। ଆଜି ତ ପଖାଳ ଖାଇବା ବନ୍ଦ କରିଦେଲି, କାହିଁକିନା ପାଟି ଭିତରେ ବି ଉଠିଗଲାଣି ବି ଗୋଟେ ଗୋଟେ। ଆଉ ଏମିତି ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ସେଇଥିପାଇଁ ଆସିଲି ଯେ ମୁଁ କହିଦେବି କେଉଁଦିନ ବ୍ଲଗ୍ରେ। ଆପଣମାନେ ପ୍ରାୟତଃ ମୁଁ ଦେଖୁଛି କିଛି ଦିନ ହେଲାଣି ଆପଣମାନେ, ଦିଦି କେବେ ଭୁବନେଶ୍ୱର ଆସିବେ, ଦିଦି କେବେ ଭୁବନେଶ୍ୱର ଆସିବେ, ବହୁ ଜଣ ଦିଦି ଜଲ୍ଦି ପଳେଇ ଆସ ଭୁବନେଶ୍ୱରରେ, ଆମେ ତୁମକୁ ମିସ୍ କରୁଛୁ, ଘରଟା ଖାଲି ଖାଲି ଲାଗୁଛି, ଭାଇ ଆଉ ତମର ଯୋଡ଼ି ଦେଖିପାରୁନୁ ମିଶିକିରି, ଭଲ ଲାଗୁନି। ତ ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନଙ୍କର ଭଲ ପାଇବା, ମାନେ ପୁରା ଯେମିତି ଗୋଟେ ମୋ ପରିବାର ପରିକା ଆପଣମାନେ, ସେମିତିରେ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆପଣମାନଙ୍କ ପାଇଁ ମୁଁ କ'ଣ କହିବି, ବହୁତ ପରିସ୍ଥିତିରେ ମୁଁ ମାନେ ଖରାପ ଖରାପ ପରିସ୍ଥିତିରେ ବି ମୁଁ ସିଧା ସଳଖି ଠିଆ ହେଇଛି ଆପଣମାନଙ୍କ ପାଇଁ। ସେଥିପାଇଁକା ଆପଣମାନଙ୍କୁ ବହୁତ ବହୁତ thanks. ତ ଆପଣମାନଙ୍କୁ ଏଇ ଯେଉଁ କମେଣ୍ଟ, ଦିଦି ଭୁବନେଶ୍ୱର ଜଲ୍ଦି ଆସ, ଆମେ ତୁମକୁ ମିସ୍ କରୁଛୁ, ସେଠି ମଜା କରିବା, ଭାଇ ଏକଲା, କୁହୁ ବି ଆସିଗଲା, ତୁମେ କାହିଁ ଆସିନ ନା, ମୋତେ ଏଇ କମେଣ୍ଟ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ଆପଣମାନଙ୍କ ଭଲ ପାଇବା ଦେଖିକି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଯିବି ତ ନିଶ୍ଚୟ, ଏଠି ତ ରହିବାର ନାହିଁ। ମୁଁ କ'ଣ ଟୋଟାଲି ଏଠି ରହିଯାଉଛି କି? ଟୋଟାଲି ତ ରହିବିନି ନା, ଯିବି ତ ନିଶ୍ଚୟ। ମୋ ଜାଗା ମୋ ଘର ସେଠି, ଆଉ ମୁଁ ଏଠି କ'ଣ ରହିବି ଏଠି? ବାସ୍ ଆପଣମାନେ ତ ଜାଣିଥିବେ କି ଜାଣିପାରୁନଥିବେ ବୋଧେ। ତ ବୋଉ ଯେଉଁ ଯାଇଛି ସେଠି ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ୱିଥ୍ ମାନାରେ, ବୋଉ ଯେଉଁ ଯାଇଛି ଭୁବନେଶ୍ୱରକୁ, ବୋଉର ଆକ୍ଚୁଆଲି ଦେଖିପାରୁଥିବେ ଏଠି ଟୋଟାଲି ମୁଁ ଯେମିତି କହିଛି ନା, ରେଷ୍ଟ ଏଠି ପସିବୁଲ୍ ନୁହେଁ। ରେଷ୍ଟ କେବଳ ରାତିରେ ଶୋଇବାଟା ସେତିକି, ଆଉ ଦିନ ସାରା ହାତ ଚାଲିଥାଏ, କାମ ଚାଲିଥାଏ। ମୁଁ ବି ତ ଦେଖୁଛି, ମୁଁ ବି ଯେବେଠୁ ଆସିଲାଣି ମୋର ରେଷ୍ଟ କମ୍, ମାନେ ଠିକ୍ସେ ମାନେ ରେଷ୍ଟ ନେଇ ହେଉନି। ତ ବୋଉ ଆକ୍ଚୁଆଲି ବହୁତ ଦିନ ହେଲାଣି ଭୁବନେଶ୍ୱର ଯାଇନି। ମୁଁ ବ୍ଲଗ୍ କରିବା ଦିନରୁ ସାୟଦ ବୋଉ ଯାଇନି, ତା ପୂର୍ବରୁ ବୋଉ ଯାଇଛି, ଦେହ ଖରାପରେ ଯାଇଛି, ଭଲରେ ବେଳେ ଅଧେ ବି ଯାଇଛି। ବୋଉ ଗଲେ ମାନେ 2-3 ମାସ ରହେ, ଥରେ ତ 6 ମାସ ରହିଥିଲା। ବୋଉର ୟୁଟ୍ରସ୍ ରିମୁଭ୍ ହେଇଥିଲା, ଆଉ ଗୋଟେ ବୋଉର କ'ଣ ସେଇଟା କହିଲେ, ସେଇଟାକୁ ଗୋଟେ କ'ଣ କହନ୍ତି, ଗଲ୍ ବ୍ଲାଡର, ଗଲ୍ ବ୍ଲାଡର ବି ବୋଉର ଅପରେସନ୍ ହେଇଥିଲା, ଆଉ ୟୁଟ୍ରସ୍ ରିମୁଭ୍ ହେଇଥିଲା 2000 ମୁଁ ବ୍ଲଗ୍ କରିନଥିଲି, 2018 କି 17 ସାୟଦ। ତ ବୋଉ ସେତେବେଳେ 6-7 ମାସ ଆମ ପାଖରେ ରହିଥିଲା ସେ ଛୋଟିଆ ଘରେ। ବୋଉ ତାପରଠୁ ଥରେ ଅଧେ ଯାଇଛି ବୋଧେ, 15 ଦିନ ମାସେ କି ଲାଷ୍ଟ ଯାଇଥିଲା ଲିସାର ମ୍ୟାରେଜରେ 2020 କି 19ରେ, 20ରେ ବୋଧେ ଲିସାର ମ୍ୟାରେଜ୍। ତ ବୋଉ ଯାଇଥିଲା 3-4 ଦିନ କି 2-3 ଦିନ ଏମିତିରେ ବୋଉ ପଳେଇ ଆସିଲା। ତ ଆମେ ବହୁତ ବୋଉକୁ ମିସ୍ କରୁ ଆଉ ବହୁତ ଡାକିଛୁ, ବୋଉ ଆ, ବୋଉ ଆ, ବହୁତ ଡାକିଛୁ, ମାନେ ଏତେ ଡାକିଛୁ ମାନେ ବିଲିଭ୍ କରିପାରିବେନି। ତ ଡାକି ଡାକିକିରି ବୋଉର ଯାଇ ହୁଏନା, ପସିବଲ୍ ହୁଏନି ଏଠିର କାମରୁ। ଏଠି ଜଣେ ଜଗିବା ଦରକାର ଛୋଟ ଛୁଆଟା, ତା ସହିତ ଘର କାମ, ବାହାରେ ସବୁ ନା ପାଣି, ଆମ ଗାଁରେ ତ ପାଣି ଆଣିଲେ ଯାଇକିରି ରୋଷେଇ ହେବ, ସବୁ ତ ବାଡ଼ି ବଗିଚା ବାହାରେ କାମ, ଆଉ ଘରେ କିଏ ରହିବ? ଫାଇନାଲି ମୁଁ ବୋଉକୁ କହିଥିଲି ଯେ ବୋଉ ତୁ ଆସିଯା ଏଠି ରହ, ମୁଁ ଯିବି ତମ ଘରେ ରହିବି ମୁଁ। ଆଉ ଏଇଆ ହେଇଥିଲା କଥାବାର୍ତ୍ତା। ତାପରେ ବାପା ଏଠିକି ଶାଶୁ ଘରକୁ ଆଇଲା ପରେ ବାପା ଯାଇକିରି ମୋତେ ନେଇ ଆସିଥିଲେ। ବୋଉ ବି ମୋ ଶାଶୁଙ୍କୁ କହି ଯାଇଥିଲା ଆଉ ଚିନୁକୁ ଟିକେ ପଠେଇବ, ମୁଁ ଯାଉଛି ଭୁବନେଶ୍ୱର, ମାସେ 2 ମାସ, ମାସେ ରହିବି। ଆଉ ତ ମୁଁ ସେଇଥିପାଇଁ ହିଁ ରହୁଛି। ତ ଆପଣମାନେ ବୁଝିପାରୁଥିବେ, ବୋଉ ଯେହେତୁ ସେଠି ରହିବ, ତ ଏଠି ମୁଁ ଟିକେ ଆଙ୍କୁ ଖବର ବୁଝିବା, ହେଲ୍ପ କରିବା, ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଏଠି ରହିଛି। ଆଉ ମୁଁ ବି ବହୁତ ସମସ୍ତଙ୍କୁ ମିସ୍ କରୁଛି, ସମସ୍ତଙ୍କୁ। ସ୍ପେଶାଲି କାହାକୁ, ସ୍ପେଶାଲି କାହାକୁ କୁହନ୍ତୁ ମୁଁ ମିସ୍ କରୁଛି ସ୍ପେଶାଲି କାହାକୁ? ମୋ ଜାନ୍ ଆଉ ରାଜ। ରାଜକୁ ମୁଁ ବହୁତ ମିସ୍ କରୁଛି। ଆପଣମାନେ ଦେଖୁଥିବେ ମୁଁ ବେଳେବେଳେ ଇନଷ୍ଟାରେ ରିଲ୍ ଦେଇଦେଉଛି ତାଙ୍କ ଫଟୋ କି ଯାହା ବି, ତାଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ଭୁବନେଶ୍ୱର ଘର, ସେଠି ସବୁ କିଛି ମୁଁ ମିସ୍ କରୁଛି ସମସ୍ତଙ୍କୁ। ସ୍ପେଶାଲି ବି ବୋଉ, ଆଉ ଗୋଟେ ସ୍ପେଶାଲି ବି ଅଛି, ବୋଉ ଯେଉଁ ଗଲା ସେଇଟାକୁ ବି ମୁଁ ମିସ୍ କରୁଛି। ସେଠି ମାନେ ସବୁଠୁ ପ୍ଲାନିଂ ଥିଲା ଯେ ବୋଉ ଆସିବ, ତାକୁ ଏମିତି ଖୁଆଇବା, ତାକୁ ବୁଲେଇ ନେବା, ଆଉ ବହୁତ କିଛି କରିବାର ପ୍ଲାନିଂ ଥିଲା ବୋଉ ସହିତ ମିଶିକିନା। କିନ୍ତୁ ବୋଉ ଯିବାଟା ଏମିତି ହେବ ବୋଲି ମାନେ ଭାବିନଥିଲି ଯେ ଆମେ ସମସ୍ତେ ଥିବୁ ଆଉ ବୋଉ ଥିବ, ମଜା କରିବା, ଏଇଟା ଭାବିଥିଲି। କିନ୍ତୁ ମୁଁ ଏଠି, ବୋଉ ସେଠି। ବୋଉ ବି ଡାକିଲାଣି ଯେ ଚିନି ଆସିବ, କିଛି ଦିନ ରହିବ, ତାପରେ ମାନେ ମୁଁ ତା ସହିତ କିଛି ସମୟ ସ୍ପେଣ୍ଡ କରିବି, ତାପରେ ମୁଁ ପଳେଇବି, ବୋଉ ବି କହିଲାଣି। ତ ମୁଁ ବହୁତ ଜଲ୍ଦି ଯିବି, ଆଉ ଆପଣମାନେ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଯିବି। ମୁଁ ଗଲେ ତ ଆପଣମାନେ ନିଶ୍ଚୟ ଦେଖିବେ ବ୍ଲଗ୍ରେ ଯେ ହଁ ଦିଦି ଆସିଗଲେ। ଆପଣମାନଙ୍କ ଭାଇଙ୍କ ପାଖକୁ ଯିବି, ଭୁବନେଶ୍ୱର ଘରକୁ ଯିବି, ଝିଅ ପାଖକୁ ଯିବି, ସମସ୍ତଙ୍କ ପାଖକୁ ମୁଁ ବହୁତ ଜଲ୍ଦି ଯିବି, ବାସ୍ ଟିକେ ୱେଟ୍। ତାପରେ ବାପାଙ୍କ ଘରକୁ ଆସିଛି ମାନେ ଯେମିତି ଝିଅ ଶାଶୁ ଘରୁ ବାପାଙ୍କ ଘରକୁ ଆସନ୍ତି, ସେ ଯେମିତିକି ଭାର ଫାର, ଛୋଟ ମୋଟ ଭାର ଫାର ନେଇକି ଯାଆନ୍ତି, ତ ସେଇଭଳିଆ ମୁଁ ଯିବି। ଆଉ ନୂଆ ନୂଆ ବାହାରିଲେ ତ ବେଶୀ ଭାର ଥର ଦିଆଯାଏ, ମୁଁ ତ ପୁରୁଣା 10 ବର୍ଷ ହେଇଗଲାଣି। ଆଉ ସେମିତି ବାପା କ'ଣ ଶାଢ଼ୀ ପଟା ଆଣିବେ ଏସବୁ, ସେଥିପାଇଁକା ବାପା ଭୁବନେଶ୍ୱର ବି ଯାଇଥିଲେ ସେଇଥିପାଇଁକା ପଇସା ପତ୍ର ଆଣିବା ପାଇଁକା ବାପା ସେଠୁ ତାଙ୍କର, ତ ସେଥିପାଇଁକା ମୁଁ ରହିଛି। ଶାଢ଼ୀ ପଟା ଆସିଲେ ଯିବି, ଶାଶୁ ଘରକୁ ଯିବି, ଦେନ୍ ଭୁବନେଶ୍ୱର। ତ ଏଇଆ ଥିଲା କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ କରିବିନି, କରେଣ୍ଟ ଚାଲିଯାଇଛି, ଭାରି ଗରମ। ଆଉ ମୁଁ ଏବେ ଯାଉଛି ଘର ଝାଡ଼ୁ କରିବି। ଆଜି ଗୁରୁବାର ବୋଲି ଟିକେ ହ୍ୱାଇଟ୍ ଶାଢ଼ୀ ପିନ୍ଧା ହେଲା, ଜିନ୍ଦେଇ ପିନ୍ଧିଛି, ମୁଁ ବି ପିନ୍ଧିଛି, ସେମ୍ ଶାଢ଼ୀ ତାର ମୋର ହେଇଥିଲା। ଆଉ ମୁଁ ଏବେ ବି ପିନ୍ଧିଲି, ସେ ତାର ଆଗରୁ ପିନ୍ଧି ସାରିଲାଣି। ତ ଏବେ ଯାଉଛି ମୁଁ, ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର, କିନ୍ତୁ ଆପଣମାନେ ମୋତେ ବିଲକୁଲ ଭଲ ପାଉନାହାନ୍ତି। ମୋତେ ବହୁତ ବେଳେବେଳେ ଦୁଃଖ ଲାଗୁଛି, କିନ୍ତୁ ତଥାପି ଖୁସି ହେଉଛି। ଦୁଃଖ ଲାଗିଲେ ବି ଖୁସି ହେବାଟା କଥା ନା ନାହିଁ? ତ ଏମିତି ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ଜଲ୍ଦି ଭୁବନେଶ୍ୱରରେ ଆପଣମାନଙ୍କ ସହ ଦେଖାହେବ। Love you, take care, bye bye.